ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶ ପୁଲକେ ବିଭୋର। ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶ ପୁଲକେ ବିଭୋର। ତୁମରି ସରାଗ ସୁନେଲି ସପନ, ତୁମରି ସରାଗ ସୁନେଲି ସପନ, ସିକ୍ତ ସିକତା ମୁହିଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ମୋ ଜୀବନେ ଯେତେ କଳଙ୍କ କଳୁଷ ପୋଛି ନିଏ ତୁମ ସୁନୀଳ ଆଶ୍ଳେଷ। ମୋ ଜୀବନେ ଯେତେ କଳଙ୍କ କଳୁଷ ପୋଛି ନିଏ ତୁମ ସୁନୀଳ ଆଶ୍ଳେଷ। ଅଯାଚିତେ କୃପା ଅଜାଡ଼ି ଦେଇଛ, ଅଯାଚିତେ କୃପା ଅଜାଡ଼ି ଦେଇଛ, କିଛି ତ ମୁଁ ମାଗି ନାହିଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମୋତେ ଛୁଇଁ ଛୁଇଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ। ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ, ମୋ ହୃଦୟ ବେଳା ଭୂଇଁ, ମୋ ହୃଦୟ ବେଳା ଭୂଇଁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆସ୍ଥା ପାଠଚକ୍ର ତିହିଡ଼ି ଆନୁକୂଲ୍ୟରେ ଅନୁଷ୍ଠିତ ଏହି 110ତମ ଅଧିବେଶନରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜି କାର୍ଯ୍ୟକ୍ରମର ସଞ୍ଚାଳନର ଦାୟିତ୍ୱ ନେଇଛନ୍ତି ଆମ ସମ୍ମାନର ହୃଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ମନୋରଞ୍ଜନ ଭାଇ, ଚିଲିଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ଏବଂ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛୁ। ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ପୃଥିବୀର ବହୁ ଯୋଗ ଦର୍ଶନ ଠାରୁ ବହୁ ବାଟରେ ଉଲ୍ଲେଖଯୋଗ୍ୟ ଏବଂ ସେଇଠାରେ ସିଏ ଯେଉଁ ସ୍ପିରିଚୁଆଲ ପୋଜିସନଟି ନେଇଛନ୍ତି, ଯେଉଁ ଆଧ୍ୟାତ୍ମିକ ଯେଉଁ ପଥଟିକୁ ସେ ବାଛିଛନ୍ତି, ସେଥିରେ ସେ କହୁଛନ୍ତି ଯେ ଗୋଟେ ପରମ ଆନନ୍ଦ, ପରମାନନ୍ଦ ବା ଏକ ଯାହାକୁ ଆମେ ଏହା କହିପାରିବା ସତ୍ ଚିତ୍ ଆନନ୍ଦ, ଏକ୍ଜିଷ୍ଟେନ୍ସ କନସିୟସନେସ୍ ଅଫ ବ୍ଲିସ୍, ଯାହାକୁ ଉପନିଷଦ କହିଛନ୍ତି ସଚିଦାନନ୍ଦ। ସେ ସଚିଦାନନ୍ଦ ରହିଥାନ୍ତି ବିୟଣ୍ଡ ଟାଇମ୍ ଆଣ୍ଡ ସ୍ପେସ୍, ସମୟର କାଳାତୀତ ଦେଶାତୀତ ହେଇକି ରହିଛନ୍ତି। ଆଉ ମଣିଷ ଭାବରେ ଆମେ କିଛି କିଛି ସୃଷ୍ଟି କରିବାର ଅଧିକାର ପାଇଛନ୍ତି। ତେଣୁ ଆମେ ଯାହା ସବୁ ଏଠି ଅଭିବ୍ୟକ୍ତ କରିଛୁ, ପ୍ରକାଶ କରିଛୁ, ସୃଷ୍ଟି କରିଛୁ, ସେଗୁଡ଼ିକୁ ତାଙ୍କ ଭାଷାରେ ମ୍ୟାନିଫେଷ୍ଟେଡ ରିଲେଟିଭିଟିଜ କୁହାଯାଉଛି। ଏ ଏକ ଆପେକ୍ଷିକତା, କାରଣ ଆପେକ୍ଷିକତାର ଉର୍ଦ୍ଧ୍ୱରେ ଯାହା ରହିଥାଏ ତାହା ହେଉଛି ପରମ ନିର୍ବିଶେଷ। ସେଇ ପରମ ନିର୍ବିଶେଷଙ୍କ ସହିତ, ସଚିଦାନନ୍ଦଙ୍କ ସହିତ to be united with that, ତାଙ୍କ ସହିତ ମିଳନ, ତାଙ୍କ ସହିତ ଐକ୍ୟ, ଏଇଟା ହିଁ ଆଧ୍ୟାତ୍ମିକ ପଥ, ଏଇଟା ହିଁ ଆଧ୍ୟାତ୍ମିକ ଯାତ୍ରାର ଲକ୍ଷ୍ୟ। କିନ୍ତୁ ଇଏ ଏକ ସହଜ ବିଷୟ ମଧ୍ୟ ନୁହେଁ ଯେ ଆମେ ପରମ ଯେ ସଚିଦାନନ୍ଦ ତାଙ୍କ ନିକଟରେ ଆମେ ଏମିତି ପହଞ୍ଚି ବି ଯିବା କି ତାଙ୍କୁ ପାଇଯିବା। ଏକଥା ଅତି ସ୍ପଷ୍ଟ ଏବଂ ଅତି ପରମ ଭାବରେ ସତ୍ୟ ଯେ ସିଏ ହେଉଛନ୍ତି ଗୋଟେ ଟ୍ରାନ୍ସିଡେଣ୍ଟ ରିଅଲିଟି, ବିଶ୍ୱାତୀତ ସତ୍ୟ। ଯୋଉଠି କାଳାତୀତ ଅବସ୍ଥା ରହିଛି, ଯୋଉଠି ଦେଶାତୀତ ଅବସ୍ଥା ରହିଛି, ତାହେଲେ ନିଶ୍ଚିତ ଭାବରେ ସେ ଜିନିଷଟି ଅପାର୍ଥିବ, ଅଲୌକିକ। ତାକୁ ଆମେ, କାରଣ ଯଦି ଏଟା ପାର୍ଥିବ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଦେଶ ଏବଂ ତାଙ୍କ ପାଖରେ କାଳ ଏଗୁଡ଼ିକ ରହିଥାନ୍ତା। କିନ୍ତୁ ଯେତେବେଳେ ଆମେ ଦେଶାତୀତ କାଳାତୀତ ଏକ ମହାନ ସତ୍ୟର ପରିକଳ୍ପନା କରୁଛୁ, ତାହେଲେ ଏକଥା ସତ୍ୟ ଯେ ଇଏ ଗୋଟିଏ ନିରନ୍ତର ପାର୍ଥିବ ଅସ୍ତିତ୍ୱ ନୁହନ୍ତି, ଏ ଟ୍ରାନ୍ସିଡେଣ୍ଟ। ସେଥିପାଇଁ କୁହାଗଲା this is a transcendent reality, ଯାହାକୁ ଉପନିଷଦ ଆଉ ଏକ ଭାଷାରେ କହନ୍ତି ବିଶ୍ୱେଶ୍ୱର, ବିଶ୍ୱର ଈଶ୍ୱର, ଲର୍ଡ ଅଫ କସ୍ମସ୍। ବିଶ୍ୱେଶ୍ୱରଙ୍କର ପରିକଳ୍ପନା କରାଯାଇଛି। ତାହେଲେ ସବୁ ସମୟରେ ସେଇ ଗୋଟିଏ ପ୍ରଶ୍ନ ଆମ ଆଗକୁ ଆସୁଛି ଯେ ଠିକ ଅଛି, ଏଗୁଡ଼ିକ ତ ସତ୍ୟ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ ଯେ ଦେଶାତୀତ କାଳାତୀତ ଏକ ପରମ ରହିଛନ୍ତି, ସଚିଦାନନ୍ଦ ରୂପରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ବିଶ୍ୱାତୀତ ସତ୍ୟ ହେଇକି ରହିଛନ୍ତି। କିନ୍ତୁ ଆମେ କଣ ଗୋଟେ ମାର୍ଗ ଆମର ରହିଛି, କେଉଁ ଦିବ୍ୟ ପଥ ରହିଛି ଯୋଉ ପଥରେ ଆମେ ସେଇ ସଚ୍ଚିଦାନନ୍ଦଙ୍କ ପାଖରେ ହୁଏତ ତାଙ୍କର ସେ ଅନୁଭବ ଭିତରେ ବା ତାଙ୍କର ସେଇ ତାଙ୍କ ସହିତ ଏକାତ୍ମ ହେଇପାରିବା, ତାଙ୍କ ସହିତ ୟୁନାଇଟେଡ ହେଇପାରିବା। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଏ ବିଷୟରେ ପଚରା ଯାଉଥିଲା, ସିଏ କହୁଥିଲେ ଏଇଟା ତ ହଉଛି ଗୋଟେ ଇଭଲ୍ୟୁସନାରୀ ମୁଭମେଣ୍ଟ, ବିବର୍ତ୍ତନର ଗତି। ବିବର୍ତ୍ତନର ଧାରାରେ ଆମେ ଧୀରେ ଧୀରେ ସେଇ ସଚ୍ଚିଦାନନ୍ଦଙ୍କ ସହିତ ଆଡ଼କୁ ଯାଉଛୁ, ଆଉ ସେଇ ଅନୁସାରେ ପୃଥିବୀର ବିବର୍ତ୍ତନଟି ଉନ୍ମୋଚିତ ହେଇ ଚାଲିଛି, ବିବର୍ତ୍ତନ ପ୍ରକ୍ରିୟାଟି। ଏବଂ ଏକଥା ମଧ୍ୟ ସତ୍ୟ ଯେ ଦିନେ ଅମରତ୍ୱ ଉପରେ ପର୍ଯ୍ୟବସିତ ଦିବ୍ୟ ଜୀବନଟିଏ ଏଇ ଜଗତରେ କ୍ରମ ବିକଶିତ ହେଇକି ଗୋଟେ କ୍ରମୋନ୍ନତିଶୀଳ ହେଇକି ଦିନେ ଅଭିବ୍ୟକ୍ତ ହେବାକୁ ଯାଉଛି। କୋଉଠି ନା progressive manifestation immortal divine life in the field of matter bound mortality. ଜଡ଼ଗତ ଏଇ ମରଣଶୀଳତା ଭିତରେ ଏକ ଅମରତ୍ୱର ଦିବ୍ୟ ଜୀବନ କ୍ରମୋନ୍ନତ ଭାବରେ ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନ ହାସଲ କରୁଛି। ବର୍ତ୍ତମାନ ମଣିଷ ହେଉଛି ଗୋଟେ ଟ୍ରାନଜିସନରେ ରହିଛି, ପରିବର୍ତ୍ତନର ଭୂମିରେ। ମଣିଷ ଗୋଟେ ତାର ମନୋଭୂମିରେ ରହିଛି ଏବଂ ମନୋଭୂମିଟି ଅବଶ୍ୟ ଗୋଟେ ସେକେଣ୍ଡାରୀ, ଗୋଟେ ସେକେଣ୍ଡ ଟର୍ମ ବା ଗୋଟେ ଇଣ୍ଟରମିଡିଏଟରୀ ଟର୍ମ, ମଧ୍ୟବର୍ତ୍ତୀ ଅବସ୍ଥା। ତେଣୁ ଏଇ ଯୋଉ ବିବର୍ତ୍ତନର ଉତ୍ଥାନ ଘଟୁଛି, ଇଭଲ୍ୟୁସନାରୀ ଏସେନସନ, ବିବର୍ତ୍ତନର ଉତ୍ଥାନ କ୍ରମରେ ଏଇ ମନୋମୟ ମଣିଷଟି ଗୋଟେ ବଡ଼ ମୋଡ଼ରେ, ଅତି ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚି ଯାଇଛି, କ୍ରୁସିଆଲ ଟର୍ଣ୍ଣିଂ ପଏଣ୍ଟ। ଏବଂ ଏଇ ଯୋଉ ଟ୍ରାନଜିସନାଲ ବିଙ୍ଗ ଆମେ ଯାହାକୁ କହୁଛୁ, ଏଇ ଯୋଉ ଯାହାକୁ ମେଣ୍ଟାଲ ବିଙ୍ଗ ବୋଲି କହୁଛୁ, ଯୋଉ ମଣିଷ, ସିଏ ଗୋଟେ ଭାଗ୍ୟ ନେଇକି ଆସିଛି, ଡେଷ୍ଟାଇନ୍ଡ, ସୁନିର୍ଦ୍ଦିଷ୍ଟ ଭାଗ୍ୟ ନେଇକି ଆସିଛି। ସେଟା ହେଲା to become the vehicle of the establishment and manifestation of divine life upon earth. ଏହି ଜଗତ ମଧ୍ୟରେ ଦିବ୍ୟ ଜୀବନ ପ୍ରତିଷ୍ଠା କରିବା ଓ ତାକୁ ଅଭିବ୍ୟକ୍ତ କରିବାର ଯନ୍ତ୍ର ହବା ପାଇଁ ସେ ଆସିଛି। ମଣିଷର ଜୀବନ କଣ ପାଇଁ ତାକୁ ସୁନିର୍ଦ୍ଦିଷ୍ଟ ଭାବରେ ଆମେ ବହୁବାର, ବହୁ ପରିପ୍ରେକ୍ଷୀରେ, ବହୁ ଉପଲକ୍ଷରେ ବାରମ୍ବାର ସେଇ କଥାଟି ପଢିଛୁ, ନୂଆ ଶବ୍ଦରେ, ନୂଆ ଭାବରେ, ଯେ ଯାହାକୁ ଆମେ ବର୍ତ୍ତମାନ ଗୋଟେ ମଧ୍ୟବର୍ତ୍ତୀ ଜୀବ ବୋଲି କହୁଛୁ, ଆମେ ଯାହାକୁ ମନୋମୟ ଜୀବ ବୋଲି କହୁଛୁ, ତା ସେ ଏକ ସୁନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭାଗ୍ୟ ନେଇକି ଆସୁଛି, ଯୋଉ ଭାଗ୍ୟ ବଳରେ ସିଏ ଦିବ୍ୟ ଜୀବନ ଏଇ ପୃଥିବୀ ବକ୍ଷରେ ଦିବ୍ୟ ଜୀବନର ପ୍ରତିଷ୍ଠା କରିବ ଏବଂ ତାକୁ ଅଭିବ୍ୟକ୍ତ କରିବ, ପ୍ରକାଶିତ କରିବ, ତାର ସେ ଯନ୍ତ୍ର ହୋଇ ଉଠିବ। ଦିନେ ଯୋଉ ଶବ୍ଦ ଗୁଡ଼ିକ ଆମ ପାଇଁ ଭାରି ଅପରିଚିତ ଥିଲା, ଯୋଉ ଶବ୍ଦ ଗୁଡ଼ିକୁ ବୁଝିବା ପାଇଁ ଆମ ପାଖରେ କିଛି କ୍ଷମତା ହିଁ ନଥିଲା, ଆଜି ଆମେ ସେଇ ଶବ୍ଦ ଗୁଡ଼ିକୁ ନେଇ ବଞ୍ଚୁଛୁ କହିବାକୁ ଗଲେ। ଯେମିତି କାହିଁକି ନା ଯିଏ ବିଶ୍ୱାତୀତ ହେଇକି ରହିଥିଲେ, ଯିଏ ବିଶ୍ୱଗତ ହେଇକି ରହିଥିଲେ, ଟ୍ରାନ୍ସେଣ୍ଡେଣ୍ଟ ୟୁନିଭର୍ସାଲ ଲର୍ଡ, ଯିଏ ବିଶ୍ୱାତୀତ ହେଇକି ରହିଥିଲେ ସେ ଟ୍ରାନ୍ସେଣ୍ଡେଣ୍ଟ ଗଡ, ଯିଏ ବିଶ୍ୱଗତ ହେଇ ବିଶାଳ ହେଇକି ରହିଥିଲେ ସେ ହେଉଛନ୍ତି ୟୁନିଭର୍ସାଲ ଗଡ।
ସେଇ ବିଶ୍ୱାତୀତ ବିଶ୍ୱଗତ ପ୍ରଭୁ ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟର ନିକଟତର ହେଇଛନ୍ତି। ପ୍ରତ୍ୟେକ ମନୁଷ୍ୟର ନିକଟକୁ ସେ ଚାଲି ଆସିଛନ୍ତି। ତାର ହୃଦୟରେ ଗୋଟେ ପରମାନେଣ୍ଟ ପୋଜିସନ, ଗୋଟେ ସ୍ଥାୟୀ ସ୍ଥାନକୁ ସେ ଗ୍ରହଣ କଲେଣି ଏବଂ ମଣିଷ ଆଜି ଧୀରେ ଧୀରେ ପ୍ରସ୍ତୁତ ହଉଛି ତାଙ୍କୁ ନିଜ ଜୀବନର, ନିଜ ମନ ପ୍ରାଣର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିବାକୁ। ସେ ହେବେ ଆମ ଜୀବନର ନିୟନ୍ତ୍ରକ, ଇନର କଣ୍ଟ୍ରୋଲର। ଏବେ ଆମେ ଏପର୍ଯ୍ୟନ୍ତ ଆମେ ତାଙ୍କୁ ସେ ଦାୟିତ୍ୱ ଦଉନଥିଲେ। ମୋ ପୁଅ, ମୋ ଝିଅ, ମୁଁ ତା ଦାୟିତ୍ୱ ନେବି, ମୁଁ ତାକୁ ପାଠ ପଢେଇବି, ମୁଁ ତାକୁ ବାହା କରିବି, ମୁଁ ତାର ସବୁ, ଯେପରି ଏ ପରିବାର ମୋର, ଏଇ ଜମି ମୋର, ଏଇ ଘର ମୋର, ସବୁ ମୋର ମୋର। ଇଗୋଟା ଏତେ ପ୍ରାଧାନ୍ୟତା ଲାଭ କରିଥିଲା, ଅଜ୍ଞାନତା ଏତେ ଭାବରେ ଅଜ୍ଞାନତା ରହିଥିଲା, ଯୋଉଠି ଏକରେ ତ ସେ ଟ୍ରାନ୍ସେଣ୍ଡେଣ୍ଟାଲ ୟୁନିଭର୍ସାଲ ଲର୍ଡଙ୍କର କିଛି ଅସ୍ତିତ୍ୱ ହିଁ ନଥିଲା ଆମ ଜୀବନରେ, କିଛି ଆବଶ୍ୟକତା ଆମେ ଅନୁଭବ କରୁନଥିଲୁ। ଆମେ ଭାବୁଥିଲୁ ଆମେ ସବୁ କରିଦେବା, ଆମ ଦ୍ୱାରା ସବୁ ହେଇଯିବ, ମୁଁ ସମ୍ପର୍କ ସ୍ଥିର କରିଦେବି, ମୁଁ ସମ୍ପର୍କଟାକୁ ମେଟେରିଆଲାଇଜ କରିଦେବି, ମୁଁ ସେଇ ସମ୍ପର୍କକୁ ନେଇ ବଞ୍ଚିବି, ମୁଁ ସବୁ ଏଭ୍ରିଥିଙ୍ଗ ହ୍ୟୁମାନ can do. କିନ୍ତୁ ଆଜି ମଣିଷ ସେଇ ଅବସ୍ଥାରେ ନାହିଁ। ମଣିଷ ବହୁତ ଚେଷ୍ଟା କଲାଣି, ବହୁତ ଲଢେଇ କଲାଣି ନିଜକୁ ଏଇ ପୃଥିବୀରେ ଲର୍ଡ କରିବା ପାଇଁ, ନିଜକୁ ନିଜର ସାମର୍ଥ୍ୟକୁ ସୁପରିୟର, ଏକ ସୁପ୍ରିମ ଷ୍ଟାଟସ ଦେବା ପାଇଁ କେତେ ଉଦ୍ୟମ କଲାଣି, କିନ୍ତୁ ହଉନାହିଁ। କିଛି ହଉଛି, କିଛି ହଉନି। ଶେଷରେ ଯଦି ମଣିଷ ରାଜି ହେଇଯାଉଛି ତାର ହୃଦୟରେ ସେଇ ବିଶ୍ୱାତୀତ ବିଶ୍ୱଗତ ବିଶ୍ୱେଶ୍ୱରଙ୍କୁ ନିଜ ହୃଦୟରେ ଜାଗା ଦବ ଏବଂ ତାଙ୍କୁ ତାଙ୍କ ଜୀବନର ନିୟାମକ ମାନି ନବ, ନିୟନ୍ତ୍ରକ ମାନି ନବ। ଅବଶ୍ୟ ସେ ତାଙ୍କୁ ଜାଣେ, ସେ ହେଉଛନ୍ତି ଅନ୍ତର୍ଯାମୀ। ତାହେଲେ ମଣିଷ ପ୍ରକୃତରେ ଗୋଟେ ଫ୍ୟୁଚର ଡେଷ୍ଟିନି, ଯୋଉ ଭବିଷ୍ୟତର ଯୋଉ ଲକ୍ଷ୍ୟଟି ବା ଭାଗ୍ୟଟି ତା ପାଇଁ ସ୍ଥିରୀକୃତ ହେଇଛି, ଯୋଉଟା ସୁନିର୍ଦ୍ଦିଷ୍ଟ ହେଇକି ରହିଛି, ସେଇ ଭାଗ୍ୟ ଆଡକୁ ଯାଇପାରିବ। ସେ ଭାଗ୍ୟଟି କଣ? ସେ ଭାଗ୍ୟଟି ମୋକ୍ଷ ନୁହେଁ କି ସେ ଭାଗ୍ୟ ନିର୍ବାଣ ନୁହେଁ। ସେ ଭାଗ୍ୟ ଗୋଟେ ଧନୀ ହେଇଯିବନି କି ମାନୀ ହେଇଯିବନି କି ରାଜା ହେଇଯିବନି। ସେ ଭାଗ୍ୟଟି ହଉଛି the destiny of the life divine in the frame of earth life. ଦିବ୍ୟ ଜୀବନଟା ହଉଛି ଆମର ଭାଗ୍ୟ। କୋଉଠି ନା ଏଇ ଯୋଉ ଫ୍ରେମ୍ ଅଫ ଆର୍ଥଲି ଲାଇଫ, ଆମେ ପାର୍ଥିବ ଜୀବନର ଯୋଉ ଚୌକାଠ ଭିତରେ ରହିଛୁ, ପାର୍ଥିବ ଜୀବନର ଯୋଉ ଆୟତନ ଭିତରେ ଆମେ ରହିଛୁ, ଫ୍ରେମ୍ ଭିତରେ, ତା ଭିତରୁ ବାହାରିକି ଦିବ୍ୟ ଜୀବନଟିଏ ପାଇବା, ଏଇଟା ହଉଛି ଆମର ଭାଗ୍ୟ, ଡେଷ୍ଟିନି। ଏଇଟା ହିଁ ଆମର ଭବିଷ୍ୟତ। ତେଣୁ ଏଇ ଜାଗାରେ ମଣିଷ ପାର୍ଥିବ ଜୀବନଟାକୁ ଯେହେତୁ ଦିନେ ଛାଡି ଚାଲିଯିବ, ଦିବ୍ୟ ଜୀବନ ମଧ୍ୟରେ ପ୍ରବେଶ କରିବ, କାରଣ ଏଇଟା ଭବିଷ୍ୟତ, ତାର ସୁନିର୍ଦ୍ଦିଷ୍ଟ ଭବିଷ୍ୟତ। ତାହେଲେ ସେ ଯୋଉଠି ଅଛି ସେଟାକୁ ନିନ୍ଦା କରି ଆରମ୍ଭ କରିଦେଇଛି। ଆର୍ଥଲି ଲାଇଫଟାକୁ ସେ ଅନରିଏଲ ବୋଲି କହିଛି, କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ଆସି କହୁଛନ୍ତି ନୋ ନୋ, ଏଇଟା ଅନରିଏଲ ନୁହେଁ, ଏଇଟା ହଉଛି ତମ ପାଇଁ ଏକ୍ସପେରିମେଣ୍ଟାଲ ହାଉସ, ଏଇଟା ତମ ପାଇଁ ପ୍ରୟୋଗଶାଳା। ଏଇ ଜୀବନରୁ ହିଁ ତମେ ଦିବ୍ୟ ଜୀବନ ଆଡକୁ ଯାତ୍ରା କରୁଛ। ତେଣୁ ଏଇ ଜୀବନ ଯୋଉଟାକୁ ଗୋଟେ ଏସେଟିକ ପରସେପସନରେ ବାବାଜିଆ ବୁଦ୍ଧିରେ ଆମେ ଏଇ ଜୀବନଟାକୁ ଅନରିଅଲ ବୋଲି କହୁଥିଲେ, ପାର୍ଥିବ ଜୀବନଟାକୁ, ସେଇଟାକୁ ଆଉ ଅନରିଅଲ ବୋଲି କହିବା ନାହିଁ।
World existence is not something unreal. ବା ଏଇଟା ଗୋଟେ ପ୍ରିଜନ ନୁହେଁ କି ମେଡ୍ ହାଉସ୍ ନୁହେଁ। ଏ ଯୋଉ ଗୀତ ସବୁ ଅଛି ନା, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ସିଏ ଏଇ ଭବଜଳ, ଏଇ ପୃଥିବୀଟିକୁ ବା ଏଇ ଭବସାଗରକୁ ଲୋକେ ଭାବିଛନ୍ତି ଏଇଟା ହଉଛି ଗୋଟେ ପ୍ରକୃତରେ ବଡ ଦୟନୀୟ ଭୀଷଣ ଯନ୍ତ୍ରଣା କାତର ଏକ ପୃଥିବୀ, ଆମକୁ ୟା ଭିତରୁ ପାର ହେଇଯିବାର ଅଛି, ଏହାକୁ ଅତିକ୍ରମ କରିଯିବାର ଅଛି। ଆଉ ବହୁତ ସମୟରେ ଆମେ ଭାବୁଛୁ ଏଇଟା ଭବବନ୍ଧନ, ଏଠି ଆମେ ଗୋଟେ ପ୍ରିଜନ ଭିତରେ ଅଛୁ, ଆଉ ଏଇଟା ଗୋଟେ କଣ ଅଜ୍ଞାନ ମଣିଷର, ଯେହେତୁ ଏଠି ଲୀଳାଖେଳା ଚାଲୁଛି, ଆଉ ଅଜ୍ଞାନ ମଣିଷର ବର୍ଣ୍ଣନା ବା କାହିଁକି କରିବା, କିଛି ଆବଶ୍ୟକ ଅଛି? ସେ କଣ କରୁଛି? ଆମେ ତାକୁ କହୁଛେ ଗୋଟେ ମେଡ୍ ହାଉସ୍, ପାଗଳାଙ୍କର ଘର, ଯୋଉଥିରେ ହ୍ୟୁମାନ ସୋଲଟା ଡିଟେନ୍ ହେଇକି ରହିଛି। ଏହିପରି ଏସେଟିକ ମାନେ ଗୋଟେ ପରସେପସନ ଦେଇଥିଲେ। ଆଉ ଏସେଟିକ ପରସେପସନ ଏହା ହିଁ ଥିଲା, ବାବାଜିଆ ବୁଦ୍ଧି ଗୁଡ଼ିକ, ଯେ ମଣିଷ ଜୀବନଟି ତା ପାଖରେ ବହୁତ ପ୍ରଫାଉଣ୍ଡ ସିଗ୍ନିଫିକାନ୍ସ କିଛି ନାହିଁ। Human life too is not without profound significance. ଗୋଟେ ଗଭୀର ତାତ୍ପର୍ଯ୍ୟ ନାହିଁ ଜୀବନରେ। ଜୀବନଟି ଆସିଛି ଏଠି ଖାଲି କଷ୍ଟ ପାଇବା ପାଇଁ, ଓନ୍ଲି ମିନ୍ସ ସେମାନେ ଭାବି ଦେଇଥିଲେ, ଓନ୍ଲି ରାସ୍ତା ଯେ ଏଠି ଜୀବନ ଯନ୍ତ୍ରଣାମୟ, ଆଉ ଏଇ ପୃଥିବୀଟିକୁ ଆମେ ଆସିଛୁ କେବଳ ଯାତନା ଗୁଡ଼ିକ ପାଇବା ପାଇଁ। କିନ୍ତୁ ଯାତନାର ଯେ ଏକ ଅର୍ଥ ଅଛି ସେ କଥା ପ୍ରଭୁ ଶ୍ରୀ ଅରବିନ୍ଦ ବହୁତ ପରେ କହୁଛନ୍ତି। ବା ହ୍ୟୁମାନ ଆକ୍ଟିଭିଟିଜ, ପୃଥିବୀର ମଣିଷର ଯୋଉ କାର୍ଯ୍ୟକଳାପ ରହିଛି ସେଇଟା ଗୋଟେ ଏକଦମ ଡେଲିରିୟମ ଅଫ ହାଇ ଫିଭର। ବହୁତ ବେଶୀ ଜ୍ୱର ହେଲେ ମଣିଷ ଯଦି ପ୍ରଳାପ କରେ, ସେମିତି ମଣିଷ ପ୍ରଳାପ କରୁଛି। ଗୋଟେ ପ୍ରଳାପ ଯେଟା ପାଗଳଖାନା, ମେଡ୍ ହାଉସ, ଏଠି କଣ ହଉଥିବ? ଡେଲିରିୟମ ଥିବ। ଗୋଟେ ବଡ ଦିଗନ୍ତକୁ ଋଷିମାନେ, ବା ଋଷି ତ ନୁହନ୍ତି, ଋଷିମାନେ ଠିକ ଜାଣିଥିଲେ, ଋଷିମାନେ ଇଣ୍ଟୁଇଟିଭ ଲେଭେଲରୁ ସେ ଦେଖିଥିଲେ, ତାଙ୍କୁ କିଛି ସେମାନେ ଜୀବନର କେବେ ନିନ୍ଦା କରିନାହାନ୍ତି। ଜୀବନର ନିନ୍ଦା ହେଇଛି ପରବର୍ତ୍ତୀ ସମୟରେ, ପାର୍ଥିବ ଜୀବନକୁ ଅସ୍ୱୀକାର କରାଯାଇଛି, ଆଉ ସମସ୍ତ ଅଜ୍ଞାନତା ଅବସ୍କ୍ୟୁରିଟି ମଧ୍ୟରେ ପରବର୍ତ୍ତୀ ସମୟରେ ପ୍ରବେଶ କରାଯାଇଛି, ଯେତେବେଳେ ସେଇ ଯୋଉ ଋଷି ପରମ୍ପରାଟିକୁ ମଣିଷ ଛାଡ଼ି ଦେଇଛି। ହଁ, ଏହା ହେଇପାରେ ଆମେ ଆଜି ଯୋଉ ପ୍ରକୃତି ମଧ୍ୟରେ ବାସ କରୁଛୁ, ଯୋଉ ପ୍ରବୃତ୍ତି ମଧ୍ୟରେ ବାସ କରୁଛୁ, ସେଥିରେ ଭବିଷ୍ୟତଟି ଆମକୁ ସ୍ପଷ୍ଟ ଦିଶୁନାହିଁ। ଆମେ କୁଆଡେ ଯାଉଛୁ, କୋଉ ପଥରେ ଯାଉଛୁ, ଏଟା କିଛି ଦେଖାହଉନି। It is obscure, ଏବେ ବି ସେଟା ଅପରିଚ୍ଛନ୍ନ ହେଇକି ରହିଛି। Impure, but this obscurity and the impurity do not constitute the unalterable fundamental essence of nature. ତାହେଲେ ହଁ, ଆଜିର ଜୀବନଟି ଆମକୁ ଅବସ୍କ୍ୟୁର ଲାଗୁଛି, ଇମ୍ପ୍ୟୁର ଲାଗୁଛି, ଠିକ ଅଛି, କିନ୍ତୁ ଏଇ ଯୋଉ ଅଜ୍ଞାନଚ୍ଛନ୍ନତା, ଏଇ ଅନ୍ଧକାରଚ୍ଛନ୍ନତା, ଏଇ ଯୋଉ ଅବିଶୁଦ୍ଧତା, ଯୋଉଠି ବିଶୁଦ୍ଧତା ନାହିଁ, ସେଗୁଡ଼ିକ ଯେ ତାର କିଛି ପରିବର୍ତ୍ତନ ହବ ନାହିଁ, ଏଟା ଅନଅଲ୍ଟରେବଲ ନୁହେଁ, ଏଇଟା ତ କୁହାଯାଇ ପାରିବନି। It is alterable, ପରିବର୍ତ୍ତନ ସମ୍ଭବ। ଏଇ ଜଗତର ପରିବର୍ତ୍ତନ ସମ୍ଭବ, ଏଇ ଜୀବନର ପରିବର୍ତ୍ତନ ସମ୍ଭବ, ଏଇ ପ୍ରକୃତିର ପରିବର୍ତ୍ତନ ସମ୍ଭବ। କାରଣ ଆଜି ଯାହା ଅବସ୍କ୍ୟୁର ହେଇକି ରହିଛି, ଯାହା ଇମ୍ପ୍ୟୁରିଟି ଭିତରେ ରହିଛି, ଏଇଟା ହିଁ each of them has a divine counterpart. ସବୁର ଗୋଟେ ସମତୁଲ୍ୟତା ରହିଛି, ଦିବ୍ୟ ସମତୁଲ୍ୟତା, ଅର୍ଥାତ୍ ଗୋଟେ ସୁନ୍ଦର ଜଗତ ସମ୍ଭବ, ସୁନ୍ଦର ଜୀବନଟିଏ ସମ୍ଭବ, ସବୁର ଗୋଟେ ଡିଭାଇନ କାଉଣ୍ଟର ପାର୍ଟ ଅଛି। ଯଦି ବି ଆଜି କିଛି ଅଦିବ୍ୟ ହେଇକି ରହିଛି, ଆଜି ବି ଯଦି କିଛି ଅପରିଚ୍ଛନ୍ନ ହେଇକି ରହିଛି, ସବୁର ଡିଭାଇନ କାଉଣ୍ଟର ପାର୍ଟ ଅଛି। କିନ୍ତୁ ସେ ସେ ଡିଭାଇନ କାଉଣ୍ଟର ପାର୍ଟର ସନ୍ଧାନ ତ ଆମେ କରିନଥିଲେ। ଆମେ କହିଲେ ନାଇଁ ନାଇଁ, ଏଇ ଜୀବନଟା ଅସୁବିଧା ଦଉଛି ମାନେ ଆକୁ ଛାଡି ପଳେଇବା, ଏଇ ପୃଥିବୀଟା ଏତେ ଅସୁବିଧାରେ ଅଛି ମାନେ ଲେଟ୍ ଅସ୍ ଲିଭ୍ ଇଟ୍। କେହି ତ ତାର ସୁପର୍ନାଲ ଫର୍ମ ଅଫ ଫଙ୍କସନିଂ ଉପରେ ଭାବିନଥିଲେ ଯେ ଗୋଟେ ପରା ରୂପ ତାର ରହିଛି ଆଉ ଏକ ପରାକ୍ରିୟା ସମ୍ଭବ, ସୁପର୍ନାଲ ଫଙ୍କସନିଂ, ସେ କଥାଟିକୁ ଆମେ ରିଅଲାଇଜ କରିନାହାନ୍ତି। ଧର ଆଜି ଯୋଉ କାମଟି ଖରାପ ଅଛି, ସେ ତାର ଗୋଟେ ଡିଭାଇନ କାଉଣ୍ଟର ପାର୍ଟ ଅଛି, ସେଇଟା ମଣିଷକୁ ଜଣା ନଥିଲା। ମୃତ୍ୟୁର ଗୋଟେ ଡିଭାଇନ କାଉଣ୍ଟର ପାର୍ଟ କଣ? ଇମୋର୍ଟାଲିଟି। ଅଶାନ୍ତିର ଡିଭଟା ମାନେ ଯୋଉ ଡିଭାଇନ କାଉଣ୍ଟର ପାର୍ଟ କଣ ହବ? ଶାନ୍ତି। ଯୋଉ ଘୃଣାର ଡିଭାଇନ କାଉଣ୍ଟର ପାର୍ଟଟି କଣ ହବ? ପ୍ରେମ। ତ ସବୁ କଥା ଗୁଡିକ ଏଠି କାଉଣ୍ଟର ପାର୍ଟ ହେଇକି ରହିଛି କି ରହିନି? ଅଥଚ ଯଦି ରହିଛି, ତାହେଲେ ଆମେ ଡିଭାଇନ କାଉଣ୍ଟର ପାର୍ଟଟାକୁ ନ ଯାଇକି ଇଆଡେ ସିଆଡେ କାହିଁକି ପଳଉଛେ? ତେଣୁ ଏ ସବୁ ଗୁଡିକ ଏଇ ଯୋଉ ଏଇଟା ଗୋଟେ ପ୍ରୋସେସ ଭିତରେ ଅଛି, ଆମେ ସେଇଠିକି ଯିବା। ସେ ପ୍ରୋସେସଟା କଣ ନା ସେ process of progressive evolution. Process of progressive evolution, ପ୍ରଗତିଶୀଳ ବିବର୍ତ୍ତନ ର ପ୍ରକ୍ରିୟା। ଏଇଟା କିଏ କରୁଛନ୍ତି? ମଣିଷ। ମଣିଷ କରୁନାହିଁ। ମଣିଷ ବହୁତ ଅସୁବିଧା ତିଆରି କରୁଛି, ବାଧା ତିଆରି କରୁଛି। ଆକୁ ସମ୍ଭବ କରୁଛନ୍ତି the whole labour of earthly nature. ଏଇ ପାର୍ଥିବ ପ୍ରକୃତିର ସମଗ୍ର ପରିଶ୍ରମ ବଳରେ ଏଇ ପ୍ରୋଗ୍ରେସିଭ ଇଭଲ୍ୟୁସନ ସମ୍ଭବ ହଉଛି ଏବଂ ମଣିଷ ହଉଛି ସେଇ ପରିଶ୍ରମର ଫଳ। ମଣିଷ ଯୋଉ ଗୋଟେ ଟ୍ରାନଜିସନ ବିଙ୍ଗ ବା ମେଣ୍ଟାଲ ବିଙ୍ଗ ଭାବରେ ଏଇ ପୃଥିବୀକୁ ଆସିଛି, ସେଥିପାଇଁ ପ୍ରକୃତି ଅନେକ ତପସ୍ୟା କରିଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ସେଥିପାଇଁ ମନୁଷ୍ୟ ପର୍ଯ୍ୟନ୍ତ ଆମେ ଆସିଛୁ। ତେଣୁ ମଣିଷ ତ ସେ କଥା ବୁଝେ ନାହିଁ। ମଣିଷର ଯଦି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଦେଖିବା, ତାର କାର୍ଯ୍ୟାବଳୀ ଗୁଡ଼ିକୁ ଦେଖିବା, ଆମେ ସବୁବେଳେ ସେଲ୍ଫ ଗୋଲ କରୁଛୁ, ନିଜକୁ ଗୋଲ ଦଉଛୁ, ନିଜକୁ ପରାଜିତ କରୁଛୁ। ଯୋଉ ମଣିଷ ଜାତି ଆତ୍ମ ଗ୍ଲାନି, ଆତ୍ମ ପରାଜୟରେ ବିଶ୍ୱାସ କରୁଛି, ସବୁବେଳେ ତା ପାଖରେ ଇଗ୍ନୋରେଣ୍ଟ ଏଜିଟେସନ ଗୁଡ଼ିକ ରହିଛି। ଇଗ୍ନୋରେଣ୍ଟ ଏଜିଟେସନ ମାନେ ଅର୍ଥାତରେ ଗୋଟେ ଅଜ୍ଞାନ ଜନଚିତ, ମାନେ କଣ, ଅଜ୍ଞାନତା ଭିତ୍ତିକ ବା ଗୋଟିଏ ଅହଙ୍କାର ଭିତ୍ତିକ ଏଜିଟେସନ ଗୁଡ଼ିକ ଭିତରେ ସେ କେବଳ ପ୍ରବେଶ କରୁଛି। ତାର ବର୍ତ୍ତମାନ ଜୀବନଟାକୁ ଅତି ବେଶୀରେ କଣ କୁହାଯାଇପାରିବ? କିନ୍ତୁ ସେ କୋଉଠି ବୁଝିଲାଣି ଯେ ସିଏ ପ୍ରକୃତରେ ଗୋଟେ ବଡ ସୁନିର୍ଦ୍ଦିଷ୍ଟ ଭାଗ୍ୟଟିଏ ନେଇକି ଜଗତକୁ ଆସିଛି। ତେଣୁ ପୃଥିବୀରେ ଭଗବାନଙ୍କର ସଂକଳ୍ପ, ମାଙ୍କର ସଂକଳ୍ପ ଭିନ୍ନ ଅନ୍ୟ କିଛି କାର୍ଯ୍ୟ କରିବ ନାହିଁ। ଆଜି ହଉ ବା କାଲି ହଉ, ପରଦିନ ହଉ, divine will is at action. ଆମେ ଯୋଉଟା କରି ବସୁଛୁ ସେଟା ଟେଣ୍ଟାଟିଭ, ଏକଦମ ଗୋଟେ ସାମୟିକ କାର୍ଯ୍ୟ। ଆମେ ଏଜିଟେସନ ଭିତରକୁ ଯାଉ କି ଆମେ କାନ୍ଦୁ କି ଯାହା ବି କରିବା କଥା କରୁ। ତେଣୁ ଆମେ ହୁଏତ ଗୋଟେ ଛୋଟ ପିଲା ଭଳିଆ କ୍ରଲ କରୁଛୁ ଭୂଇଁ ଉପରେ, କିନ୍ତୁ ହେଇପାରେ ଆମେ ଆଜି କ୍ରଲ କରୁଛେ, କିନ୍ତୁ ଗୋଟେ ସମୟ ଆସିବ ଦିନେ ଆମେ ଜଣେ ଧନୁର୍ଦ୍ଧର ବୀର ହେଇକି ଛିଡା ହେବା। ଯୋଉମାନେ ଅତୀତରେ ବୀର ଥିଲେ ସେମାନେ ସବୁ ଛୋଟ ପିଲା ହେଇକି ଦିନେ ଗୁରୁଣ୍ଡୁଥିଲେ। ଆମ ଆଖି ଆଗେ ଆମେ ଦେଖୁଛୁ ନା, ଯିଏ ଛୋଟ ପିଲା ହେଇକି ଶେଯରେ ଶୋଇଛି, ଯିଏ ଚାଲି ପାରୁନି ତାକୁ ହାତ ଧରିକି ଚାଲିବାକୁ ପଡୁଛି, ସେଇ ମଣିଷଟି 20 ବର୍ଷ ପରେ ଗୋଟେ ବୀର ହେଇଯାଉଛି। ତାହେଲେ ଆଜି ଯୋଉ ମଣିଷଟି ଦୁର୍ବଳ ଅଛି, ଯୋଉ ମଣିଷଟି ତାର କିଛି ଜାଣିପାରୁନି, ଗୋଟେ ଶିଶୁ ଅବସ୍ଥା ଯେମିତି ଇଗ୍ନୋରେଣ୍ଟ, ସେ କାନ୍ଦୁଥାଏ, ସେ ବୋବଉଥାଏ, ସେଇଭଳି ଚେତନାରେ ଆମେ ଯୋଉମାନେ ରହିଛନ୍ତି ସେମାନେ କଣ ସେଟାର ପରମାନେଣ୍ଟ ଡେଷ୍ଟିନି ଆଡକୁ ଯିବେନି କି? ଅଲ୍ଟିମେଟ ଡେଷ୍ଟିନି ଆଡକୁ ଯିବେନି କି? ତେଣୁ ଆମେ ହୁଏତ ଆଶା କରିବା ଧୀରେ ଧୀରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଯୋଗ ଦର୍ଶନ ଏଇ ପୃଥିବୀକୁ ଆସିଲା ପରେ, ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ସବୁ ଜାଗାରେ ଆଲୋଚିତ ହେବା ପରେ, vision of the integral philosophy of Sri Aurobindo ଏ କଥାଟିକୁ ଗୋଟେ ବହୁତ ଅଲଗା ରୂପ ଦେଇଛି। ସେ କହୁଛନ୍ତି, "The earthly existence of the field of life here is not just describing a futile circular movement, repeating the same imperfections ad infinitum." ଆମେ କଣ କହିଥିଲେ ଯେ ଜନ୍ମ ମୃତ୍ୟୁ ଗୋଟେ ଚକ୍ର, ଯେ ସେ ଚକ୍ର ଭିତରେ ଆମେ ସବୁବେଳେ ଗତି କରୁଛୁ, କିଛି ଆମର ପରିବର୍ତ୍ତନ ହଉନାହିଁ। ଜନନୀର ଗର୍ଭ ମଧ୍ୟକୁ ଆସୁଛୁ, ପୁଣି ସେଇ ଜୋଇରେ ଯାଇକି ଶୋଉଛୁ। ଆମ ଭାଗ୍ୟରେ ଆଉ କିଛି କଥା ନାହିଁ, ଏଇଭଳି ଆମକୁ ବୁଝେଇ ଦିଆଯାଇଥିଲା। ତ ଶ୍ରୀ ଅରବିନ୍ଦ ଆସି କହୁଛନ୍ତି, ନାଇଁ ନାଇଁ, ସେମିତି ନୁହେଁ, ଆମେ ସେଟା ଚିରନ୍ତନ ଭାବରେ ଏଇ ଅବସ୍ଥାରେ ରହିବା ନାହିଁ। ତେଣୁ ସେଠି ଗୋଟେ ଫ୍ୟୁଟାଇଲ, ଏଇ ଗୋଟେ ବ୍ୟର୍ଥ ସାର୍କୁଲାର ମୁଭମେଣ୍ଟ, ଆମେ ଯୋଉ ଚକ୍ରକାର ଗତି କରୁଛୁ, ନିରନ୍ତର ଭାବରେ ସେଇ ଇମ୍ପରଫେକ୍ସନ ଗୁଡ଼ିକ ଭିତରେ ରିପିଟେଡ ହଉଛୁ, ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ଜନ୍ମ, ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ଜନ୍ମ, ସେମିତି ହଉନାହିଁ। ଏଇଟା ଗୋଟେ ଏସେଣ୍ଡିଂ ସ୍ପାଇରାଲ ମୁଭମେଣ୍ଟ। ଏଥିରେ ଆମର ଗତି ହଉଛି, ଉର୍ଦ୍ଧ୍ୱଗତି ହଉଛି। ଯୋଉ ଉର୍ଦ୍ଧ୍ୱଗତିଟି ହଉଛି ଜନ୍ମ ପରେ ଜନ୍ମ, ଆମକୁ ଲାଗୁଛି ଜୀବନରେ ବହୁତ ଇମ୍ପରଫେକ୍ସନ ରହିଛି, ବହୁତ ପ୍ରକାର ଭାବରେ ଭ୍ରାନ୍ତି ରହିଛି। ତେଣୁ ହୁଏତ ଆମେ ଯାହାକୁ ଭାବୁଛୁ ନାଇଁ ନାଇଁ ଆ ଭିତରୁ କିଛି ମୁକ୍ତି ନାହିଁ, ଆମେ ଏଇଭଳି ଜନ୍ମ ହଉଥିବା, ମରୁଥିବା, ପୁଣି ଜନ୍ମ ହଉଥିବା, ଏମିତି ସବୁ ଚକ୍ର ଭିତରେ ଥିବା, ଏଇଟା ଗୋଟେ ଇଣ୍ଟ୍ରିନସିକ ଲ ଅଫ ଏକ୍ଜିଷ୍ଟେନ୍ସ, ଆ ଭିତରେ ଏସ୍କେପ କରିପାରିବାନି, ଏଇଟା ସେପରି ନୁହେଁ। ପ୍ରତ୍ୟେକ ଜନ୍ମରେ ଆମେ ଗୋଟେ ଇଭଲ୍ୟୁସନାରୀ ଷ୍ଟେପ କୁ ପାଉଛୁ, ଗୋଟେ ବିବର୍ତ୍ତନର ଗତି ହଉଛି। ତେଣୁ ଆମେ ଯୋଉ ଜନ୍ମକୁ ମୃତ୍ୟୁକୁ ଭୟ କରି ଯାଉଛୁ ଯେ କିଛି ହଉନି ତ ପୁଣି ଥରେ ମାତୃଗର୍ଭରେ ପଶ, ଲଟକ, ପୁଣି ଆସି ଗୋଟେ ଛୋଟ ଛୁଆ ଭଳିଆ କ୍ରଲ କର, ପୁଣି ସ୍କୁଲ ଯାଅ, ପୁଣି ଚାକିରି ଖୋଜ, ପୁଣି ଯାଇକି ଘର ସଂସାର କର, ପୁଣି ବୁଢା ହୁଅ, ପୁଣି ମର, ଏଇ ବଡ ଅସୁବିଧା କଥା। Journey has begun from the absolute nescience of matter and passing through the vicissitudes of enormously complex biophysical, biopsychical evolution and has reached the last the state and status of man of the mental being. ଯଦି ଏଇଟା ହେଇନଥାନ୍ତା, ଗୋଟେ ନିଶ୍ଚେତନା ଏକ ଜଡ଼ତ୍ୱ ମଧ୍ୟରୁ ବିବର୍ତ୍ତନର ଯାତ୍ରାଟି ଆରମ୍ଭ ହେଇକି ଆଜି ଗୋଟେ ଷ୍ଟାଟସ ଅଫ ମ୍ୟାନରେ ପହଞ୍ଚିଛି, ମଣିଷର ମାନସିକତା ପାଖରେ ଅଟକିଛି, ମଣିଷର ମନୋମୟ ସତ୍ତା ପାଖରେ ଅଟକିଛି। ତାହେଲେ ଯଦି ଏତେ ବାଟ ଆସିଗଲେଣି ଆମେ, ଧୂଳି ମାଟିରୁ ଜଡ଼ରୁ ଆସିକିରି ବୃକ୍ଷ, ପ୍ରାଣୀ, ମନୁଷ୍ୟ, ଏଇ ସୃଷ୍ଟିଟା ପାଇଁ ହଜାର ହଜାର ବର୍ଷ ଲାଗିଲାଣି, ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଇୟର୍ସ। ତେଣୁ ଆମେ ଗୋଟେ ବାୟୋସାଇକିକାଲ ଇଭଲ୍ୟୁସନ ଭିତରେ ବଡ ଏନର୍ମସଲି କମ୍ପ୍ଲେକ୍ସ, ବହୁତ ଭାବରେ ଜଟିଳ, ଅସଂଖ୍ୟ ଜଟିଳ ଭାବରେ ଏ ଗତି ହଉଛି। କିନ୍ତୁ ମଣିଷ ଜାଣିପାରୁନି, ସେ କହୁଛି ମୁଁ ବାରମ୍ବାର ଜନ୍ମ ହଉଛି, ମୁଁ ମରୁଛି। ନୁହେଁ, ଇଏ ଗୋଟେ ସାଇକିକାଲ ମୁଭମେଣ୍ଟ, ଚୈତ୍ୟ ଯାତ୍ରା। ତେଣୁ ଏଇ ଯୋଉ ଇଭଲ୍ୟୁସନାରୀ ପ୍ରୋଗ୍ରେସନରେ ମାଇଣ୍ଡ ତ ନିଶ୍ଚିତ ଭାବରେ ଲାଷ୍ଟ ଟର୍ମ ନୁହେଁ, କାରଣ ଯୋଉ ମାନସ ଚେତନାଟି ଏପର୍ଯ୍ୟନ୍ତ ମଣିଷକୁ ମିଳିଛି ସେଟା ଲିମିଟେଡ, ସେଟା ଇମ୍ପରଫେକ୍ଟ, ସେଟା ଅବସ୍କ୍ୟୁର, ସେଟା ignorant, full of sorrow and suffering. ତାହେଲେ ସେଇ ଯୋଉ ଲିମିଟେସନ ଭିତରେ, ସେଇ ଅବସ୍କ୍ୟୁରିଟି ଭିତରେ, ସେଇ ଇମ୍ପରଫେକ୍ସନ ଭିତରେ, ସେଇ ଇଗ୍ନୋରେନ୍ସ ଭିତରେ, ସେଇ ଇଗୋ କନସିୟସନେସ ଭିତରେ, ସରୋ ସଫରିଂ ଗୁଡ଼ିକ ଭିତରେ କଣ ଚିରଦିନ ଆମେ ରହିଥିବା? But the evolution has not stopped. ବିବର୍ତ୍ତନ କୋଉଠି ତ ଅଟକି ଯାଇନି। It is marching. ଇଏ ତାର ନିଜର ଲକ୍ଷ୍ୟ ନିକଟରେ ପହଞ୍ଚିବା ପାଇଁ ନିରବଚ୍ଛିନ୍ନ ଭାବରେ ସେ ଯାତ୍ରା କରୁଛି ଏବଂ ପ୍ରତ୍ୟେକ ଥର ଯାତ୍ରା କଲାବେଳେ ସେ ବହୁତ ନିକଟତର ରହୁଛି ସେଇ ସଚିଦାନନ୍ଦଙ୍କର ଚେତନା ଆଡ଼କୁ ଏବଂ ସେଇ ଆଡ଼କୁ ତାର ଗୋଟେ ଉନ୍ମୁଖତା ବଢି ବଢି ଚାଲିଛି, କାରଣ ସେଇଟା ହଉଛି ତା ପାଇଁ ଶେଷ ଗୌରବମୟ ପରିଣତି, ଗ୍ଲୋରିୟସ୍ ରେଜଲ୍ଟ। ତା ବଳରେ ସେ କଣ କରିପାରିବ ନା ଦିବ୍ୟ ଜୀବନ ପ୍ରତିଷ୍ଠା କରିପାରିବ ଏଇ ପୃଥିବୀ ବକ୍ଷରେ। ଏଇଭଳି ଗୋଟେ ଅର୍ଜ, ଗୋଟେ ଆକୁତି, ଇଚ୍ଛାଟିଏ ତା ମଧ୍ୟରେ ଚିରଦିନ ସାଇତା ହେଇ ରହିଥିଲା। ଯେମିତି ଆମେ ଲାଇଫ ଡିଭାଇନ ଗ୍ରନ୍ଥରେ ପଢୁ, ଗଡ, ଇମୋର୍ଟାଲିଟି, ଫ୍ରିଡମ, ବ୍ଲିସ୍, ଏଗୁଡ଼ା ସବୁ ଆମର ମୂଳରୁ ସେ ଆକୁତିଟି ରହିଅଛି। ଆମେ ସେଇଟା ନ ପାଇଲେ କେବେ ଖୁସି ହେବା। ତେଣୁ ultimate consummation of the movement of evolution ରହିଛି ଏବଂ ସେଇ ଆଡ଼କୁ ମଣିଷର ଯାତ୍ରା ଅବାରିତ ଭାବରେ ରହିଛି। ସେ ସେଇ ଦିଗରେ ନିରନ୍ତର ଗତି କରୁଛି। ତାହେଲେ ଆମେ ଯୋଉ ଯଦି ଇଭଲ୍ୟୁସନାରୀ ମୁଭମେଣ୍ଟଟାକୁ ଆମେ ବାରମ୍ବାର କାହିଁ ପଢୁଛୁ? ବାରମ୍ବାର ଏଇଥିପାଇଁ ପଢୁଛୁ ଯେ ଆମେ ସଚେତନ ଭାବରେ ଏଇ ପ୍ରକ୍ରିୟା ମଧ୍ୟରେ ପ୍ରକୃତି ଯୋଉ ଯୋଗଟି କରୁଛନ୍ତି, ପ୍ରକୃତି ଯୋଉ ସାଧନା କରୁଛନ୍ତି ଆମ ପାଇଁ, ସେଇ ଯୋଗରେ ଆମେ ସଚେତନ ଭାବରେ ଯୋଗ ଦେବା ଏବଂ ଯେଉଁ ଦିବ୍ୟ ସଂକଳ୍ପ ଏଇ ପୃଥିବୀ ବକ୍ଷରେ କାର୍ଯ୍ୟକାରୀ ହେଉଛି, ଡିଭାଇନ ଲାଇଫ ଅପନ ଆର୍ଥ, ସେଇ ଲକ୍ଷ୍ୟ ସହିତ ଆମେ ନିଜକୁ ସମ୍ମିଳିତ କରିବା। ଆଜିର ମଣିଷ ସେଥିରେ ସମ୍ମିଳିତ ହେଇପାରୁନି। ସେ ତା ଇଗୋରେ ରହିଛି, ତା ଇଗ୍ନୋରେନ୍ସରେ ରହିଛି, ତା ଘରକରଣାରେ ରହିଛି, ତା କାମରେ ରହିଛି। କୋଉ ଦିନ ପ୍ରଭୁ କହୁଛି, ପ୍ରଭୁ ମା, ଆମର ଏଇ ଇଭଲ୍ୟୁସନ କାମଟା ଟିକେ ଜଲ୍ଦି କର। ଗୋଟେ ସାମାନ୍ୟ ଆପ୍ରୋଚ। ଆମ କ୍ଲବ ଘରେ ରଙ୍ଗ ମାରିଦିଅ ବୋଲି ଆମେ ଯାଇକି ମନ୍ତ୍ରୀ ପାଖରେ କେତେ ନେଉରା ହଉ। ଆମ ଜୀବନଟାକୁ ଅମର କରିଦିଅ ବୋଲି କେବେ ଭଗବାନ ପାଖରେ ନେଉରା ହଉଛି? ଆମ ଜୀବନକୁ ସକଳ ଜଞ୍ଜାଳରୁ ମୁକ୍ତ କରିଦିଅ। କାହିଁ ସେ କଲେକ୍ଟିଭ ଏସ୍ପିରେସନ? କାହିଁ ସାଧନାର ସେ ପରାକାଷ୍ଠା? ଏଇ ସଚେତନଶୀଳ ମଣିଷ ଯାହା ପାଖରେ ଏତେ ବେଶୀ କ୍ଷମତା ରହିଛି ଆସ୍ପୃହା ନିର୍ମାଣ କରିପାରିବାର, ସମର୍ପଣ କରିପାରିବାର, ସେ କାହିଁ କରୁନି? ଆମେ ସେଇ କଥା ହିଁ ଆଲୋଚନା କରୁଛୁ। ସବୁବେଳେ ଗୋଟେ ଏସ୍କେପିଷ୍ଟ ଟେଣ୍ଡେନ୍ସି ଭିତରେ ହଜାର ବର୍ଷ ଚାଲିଗଲା। କଣ ନା ବାବାଜୀ ହେଇଗଲୁ। ଏବେ ବି ଦଳେ ଲୋକ ବାବାଜୀ ହଉଛନ୍ତି। ମାନେ ଯେତେବେଳେ ରଷିଆ ସରକାର ତିଆରି ହେଲା, କମ୍ୟୁନିଷ୍ଟ ସରକାର, ସେମାନେ କହିଲେ ଏଗୁଡ଼ା ସବୁ କିଛି କାମ ଦାମ କରୁନାହାନ୍ତି, ବସି ଘିଅ ଖାଇକି ମୋଟା ହଉଛନ୍ତି, ତାଙ୍କୁ ସବୁ ଆଣି ଜେଲରେ ପୁରେଇ ଦିଅ, କାମ ବି ନ କରି। ସବୁ ଲୋକ ତାଙ୍କ ଉପରେ ବଡ ବିରକ୍ତ ହେଇଗଲେ। ଈଶ୍ୱର ଚିନ୍ତା କରୁଛନ୍ତି, ସେମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ସେମାନେ ସବୁ କାହିଁକି ତାଙ୍କୁ ଜେଲରେ ପୁରଉଛ, ତାଙ୍କୁ ମାରୁଛ ପିଟୁଛ? କିନ୍ତୁ ପ୍ରକୃତରେ ସନ୍ନ୍ୟାସୀଟି କଣ କରିବ?
ବିବର୍ତ୍ତନର ପ୍ରକ୍ରିୟା ମଧ୍ୟରେ ଅଧିକ ଅଂଶଗ୍ରହଣ କରିବ, ଅଧିକ କାମ କରିବ କି କର୍ମ ତ୍ୟାଗ କରିକି ଜଙ୍ଗଲରେ ବୁଲିବ? ତେଣୁ ଏଠି ଏସ୍କେପିଷ୍ଟ ହବାରେ, ଷ୍ଟେପ୍ ବ୍ୟାକ୍ କରିବାରେ ୱାର୍ଲଡ ପ୍ରୋସେସ ଠାରୁ ଯୋଉମାନେ କାମ କରୁଛନ୍ତି ସେମାନେ ହେଲେ ଟ୍ରାଡିସନାଲ ଏସେଟିକ୍ସ। ସେମାନେ କେବଳ ତାଙ୍କର ଗୋଟିଏ ଦୃଷ୍ଟି ଅଛି ଯେ ଇଏ ପୃଥିବୀ ହଉଛି ଦୁଃଖର ଘର, ଯନ୍ତ୍ରଣାର ଘର, ଏଠି କେବେ ପରିବର୍ତ୍ତନ ହବନି, ମଣିଷର ଭାଗ୍ୟ ବୋଲି ଗୋଟେ କିଛି ନାହିଁ। କିନ୍ତୁ ଯିଏ ମଣିଷର ଭାଗ୍ୟକୁ ଦେଖିଛନ୍ତି ଦିବ୍ୟ ଜୀବନ ରୂପରେ, ଯେ ମଣିଷକୁ ଜୀବନ ଦିଆଯାଇଛି ଦିବ୍ୟ ଜୀବନ ଆଡ଼କୁ ଗତି କରିବା ପାଇଁ ଏବଂ ଏଇ ରୂପାନ୍ତର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ, ଏଇ ପ୍ରକ୍ରିୟାରେ ଭଗବାନଙ୍କର ଯନ୍ତ୍ର ହବା ପାଇଁ ଏଭଳି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶାବଳୀ, ଏକାଥରେ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଗାଇଡ ଲାଇନ ମଣିଷ ପାଇଁ ଯେ human, your life is meant for so and so, categorically stated, categorically expressed, ସ୍ପଷ୍ଟ ଭାବରେ କହିଦିଆଯାଇଛି ଯେ ଏଇ ଯୋଉ ଡିଫିକଲ୍ଟିଜ ଗୁଡ଼ିକର ସମାଧାନ କରିବାରେ ତ ଲାଗି ପଡ଼ିଛୁ, ଯୋଉ କ୍ରାଇସିସ୍ ଗୁଡ଼ିକ ମ୍ୟାନେଜ କରିବାରେ ଆମେ ଆମ ଜୀବନରେ କଲେକ୍ଟିଭଲି, ସମାଜରେ, ସରକାରରେ ଲାଗିଛୁ, ଏଗୁଡ଼ିକ ଅପେକ୍ଷା ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମ ପାଇଁ ଅପେକ୍ଷା କରିଛି। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା ୱାର୍ଲଡର ଯୋଉ ଯୋଗ ରହିଛି, ଜଗତ ଯେଉଁ ତପସ୍ୟା କରୁଛି, ଧରିତ୍ରୀ ମାତା ଯୋଉ ତପସ୍ୟା କରୁଛନ୍ତି, ସେଇ ତପସ୍ୟା ମଧ୍ୟରେ ଏକ ସଚେତନ ଯନ୍ତ୍ର ଭାବରେ ଆମେ ଯୋଗଦାନ କରିବା। It is little better than that. କିନ୍ତୁ ଆମେ ସଫରିଂ ଗୁଡ଼ିକୁ ଧରିକି ବସୁଛୁ। ମତେ ଏଇଠି କଷ୍ଟ ହେଲା, ସେଇଠି କଷ୍ଟ ହେଲା, ଏଇ ଅସୁବିଧା ହେଲା, ସେଇଆ ହେଲା, ସେଇଆ ହେଲା, ଇଏ ମତେ ଗାଳି କରୁଛି, ସିଏ ମତେ ଠକି ଦଉଛି, ସିଏ ମତେ ହଇରାଣ କରୁଛି, ସିଏ ମତେ ଅପମାନ କଲା। ଆମେ ଏଇ ଦିଗରେ ରହିଛୁ, just to complain about life. ଆରେ ଏଇଟା ତ ହବ, କାରଣ ଏଇଟା ଇମ୍ପରଫେକ୍ଟ ଲାଇଫ। ଏଠି ଅଜ୍ଞତା ତାଙ୍କ ଭିତରେ ବି ଅଛି, ଆମ ଭିତରେ ବି ଅଛି, ପରସ୍ପର ଭିତରେ ଅଜ୍ଞାନତା ଅଛି, ଇଗୋ ଅଛି। ସେଠି ତ ଏଇ ଜିନିଷ ହବ, କୋଉଠି ଡିଭାଇନ ଲଭ ଆସିବ? କିଛି ବି ସମ୍ଭବ ନୁହେଁ। ତେଣୁ ଏଇ ଭୂମିଟାକୁ ପରିବର୍ତ୍ତନ କରିବାର ଏକ ଗୁରୁ ଦାୟିତ୍ୱ ମନୁଷ୍ୟ ଯୋଉଦିନ ଗ୍ରହଣ କରିବ, ସେଦିନ ସେ ଯଥାର୍ଥ ପଥରେ ଗତି କରୁଛି ବୋଲି ଜଣାପଡ଼ିବ। ଏବଂ ଏଇ ଯଥାର୍ଥ ପଥରେ ଅନେକ ଲୋକ ଚାଲିବାରେ ସମ୍ମତି ଦେଲେଣି, ଚାଲୁଛନ୍ତି ବି। କିନ୍ତୁ ଯେତିକି ପରିମାଣରେ ଏଇ ଚେତନାର ଯାତ୍ରାଟି ହବା କଥା, ଚେତନାର ଯେତେ ବେଶୀ ଗୋଟେ ପ୍ରକାର ପ୍ରସାରଣ ହବା କଥା, ସେଇ ଦୃଷ୍ଟିରୁ ବି ହେଇପାରି ନାହିଁ। ତାର କାରଣ ମଣିଷର ଯୋଉ ଅଜ୍ଞାନତା ରହିଛି, ମଣିଷର ଯୋଉ ଇନର୍ସିଆ ଜଡ଼ତ୍ୱ ରହିଛି, ମଣିଷର ପରିବର୍ତ୍ତନ ବିମୁଖତା ରହିଛି, ତାର ଅଜ୍ଞାନତା ରହିଛି, ତାର ଅହଙ୍କାର ରହିଛି, ବିବର୍ତ୍ତନକୁ ସେ ବୁଝି ନାହିଁ, ସେଥିରେ ଅଂଶଗ୍ରହଣ କରୁନାହିଁ। ଏଗୁଡ଼ିକ ବହୁତ ବଡ଼ ବାଧା ହେଇକି ତା ଆଗରେ ରହିଛି ଦିବ୍ୟ ଜୀବନଟି ଆସିବାରେ। ପ୍ରଭୁଙ୍କ କୃପାରୁ ଆମେ ସାଧନାର ପଥ ସମ୍ପର୍କରେ, ଜୀବନର ପଥ ସମ୍ପର୍କରେ କିଛି ବିଶେଷ କଥା ଜାଣିଲେ। ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ, ମାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ସମାପନ କରାଯାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ଗତ ଅଧ୍ୟାୟରେ ଭାଇ ସେଲ୍ଫ ଡିନାଏଲ, ଆତ୍ମ ଅସ୍ୱୀକାର ବିଷୟରେ ବର୍ଣ୍ଣନା କରିଥିଲେ। ଆଜିର ଅଧ୍ୟାୟଟି ଥିଲା ସେଲ୍ଫ ଡିଫିଟ୍ ଉପରେ, ଆତ୍ମପରିଜୟ, ଆତ୍ମପରାଜୟ। ଆମେ ହୁଏତ ଆମର ବିଚାର, ଆମର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଶେଷରେ ଆମକୁ ଏକ ଆତ୍ମପରାଜୟ ଦିଗରେ ନେଇଯିବନି ତ, ନେଇଯାଉନି ତ, ଏଇ କଥାଟିକୁ ଆଜି ଭାଇ ଯେମିତି ଆଲୋଚନା କଲେ ବିସ୍ତୃତ ଭାବରେ, ନିଶ୍ଚିତ ଭାବରେ ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ହୁଏତ ଆମ ଅଜଣାରେ ଆମେ ଠିକ କଥାଟିକୁ ବୁଝିନଥିଲେ ଆମର ଏ କଥାଟି ଆସିବ ନିଶ୍ଚୟ। ବର୍ତ୍ତମାନ ସମୟ, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ପୃଥିବୀର ମଣିଷ ସମାଜର ଯେ ମଣିଷ ଭିତରେ ଏକ ଗ୍ଲାନି, ଏକ ଅବସାଦ, ଅବସୋସ, ଏକ ନିରାଶା ଜାଗ୍ରତ ହେବା ସ୍ୱାଭାବିକ। କିନ୍ତୁ ଭାଇ ଯେଉଁ କଥାଟି କହିଲେ ଯେ ଗୋଟିଏ ପଟରେ ଏଇ ଦୁଃଖ ଥିଲାବେଳେ ଅନ୍ୟ ପଟରେ ଏକ ଡିଭାଇନ୍ କାଉଣ୍ଟର ପାର୍ଟ ଅଛି, ଯିଏ ଆମକୁ ସେ ଦିଗରୁ ସୁରକ୍ଷିତ ରଖିକି ତାଙ୍କ ଆଡ଼କୁ ନେବାକୁ ବାଧ୍ୟ କରିବ। ତାର ଏକ ସଦ୍ୟ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଏଇ ଗତ ସପ୍ତାହ ଭିତରେ ଦୁଇଟି ଘଟଣା ଭାରତବର୍ଷରେ ଘଟିଯାଇଛି। କିଭଳି ଭାବରେ ଗୋଟେ ଡିଭାଇନ୍ କାଉଣ୍ଟର ପାର୍ଟ କ୍ରିୟା କରୁଛି ତାର ଏକ ପ୍ରାମାଣିକ ତଥ୍ୟ। ଏଇ ସପ୍ତାହରେ ଆମ ଭାରତବର୍ଷରେ କିଛି ଗୋଟିଏ ପ୍ରଦେଶର ରାଜନୈତିକ ନେତୃବୃନ୍ଦ ସେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, HIV ଭଳି ରୋଗ ସହ ତୁଳନା କରିଦେଲେ। ତାମାନେ ସନାତନ ଧର୍ମକୁ ସେ ଯେମିତି ବୁଝିଛନ୍ତି ତାକୁ ମଧ୍ୟ ଅନେକ ସମର୍ଥନ କଲେ। ଏହା ଏକ ରାଜନୈତିକ ଚକ୍ରବ୍ୟୁହର ଖେଳ। ତଥାପି ସନାତନ ଧର୍ମ ଉପରେ ଏଭଳି ଆକ୍ଷେପ ଅନେକ ହିନ୍ଦୁମାନଙ୍କୁ ବି ବାଧିଛି। ତା ସତ୍ତ୍ୱେ ଦେଖନ୍ତୁ ତାର ସଙ୍ଗେ ସଙ୍ଗେ ଏକ ଡିଭାଇନ୍ କାଉଣ୍ଟର ପାର୍ଟ କେମିତି ହେଇଛି। ଗତ 2 ଦିନ ଧରି G20 ଶିଖର ସମ୍ମିଳନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଇଯାଇଛି। ପୃଥିବୀର ବହୁ ଦେଶର ମୁଖ୍ୟ ସେମାନେ ଆସିଥିଲେ ଏବଂ ଯେଉଁ ନୂଆଦିଲ୍ଲୀ ଘୋଷଣାନାମା ସିଏ ଶେଷରେ ସମସ୍ତଙ୍କ ସହମତିରେ ପ୍ରକାଶିତ ହେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମ୍ପୂର୍ଣ୍ଣ ବିଷୟଟି ଥିଲା 2 ଦିନ କାଳ ସେମାନେ ଆଲୋଚନା କରିଥିଲେ ଯେଉଁ ବିଷୟଟି ଉପରେ, ଯେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ, ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟତ। ଏଇ ଟପିକଟି ବିଷୟରେ ସେମାନେ 2 ଦିନ କାଳ ଆଲୋଚନା କରିକି ଏକ ସହମତିରେ ନିଷ୍କର୍ଷରେ ପହଞ୍ଚିକି ସେମାନେ ସ୍ୱାକ୍ଷର କରିଛନ୍ତି, ତା ପ୍ରକାଶ ପାଇଛି। ଏହା ମନେ ହେଉଛି ଠିକ୍ ତାର ଅପୋଜିଟ୍ ଏକ କାଉଣ୍ଟର ପାର୍ଟ। 1% ହେଲେ ବି ଡିଭାଇନ୍ କୌଣସି ନା କୌଣସି କ୍ଷେତ୍ରରେ ତା କ୍ରିୟା କରୁଛି ଏବଂ ଭାରତବର୍ଷରେ ବି ସେ କ୍ରିୟା ହେଉଛି। ତା ଅଦୃଶ୍ୟ ଭାବରେ କିଛି ନାମାଙ୍କିତ ନ ହୋଇ ମଧ୍ୟ ତା କ୍ରିୟା, ତା କାର୍ଯ୍ୟ ବାଧ୍ୟ କରୁଛି କରିବା ପାଇଁ। ଏବଂ ସମଗ୍ର ବିଶ୍ୱ ଯେଉଁ କଥାଟିକି ଗ୍ରହଣ କଲା, ସ୍ୱୀକାର କଲା ଯେ ଭବିଷ୍ୟତରେ ଆମେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଆଡ଼କୁ ଯିବାକୁ ବାଧ୍ୟ। ଏହା ମଧ୍ୟ ଆମ ଆତ୍ମବିଜୟରେ ଏକ ସ୍ୱାକ୍ଷର କହିପାରିବା ନାହିଁ କି? ଏହା କେବେ ଏକ ପରାଜୟର ଚିହ୍ନ ବୋଲି ଆମେ କହିପାରିବା ନାହିଁ। କେତେ ସଫଳ ହେବା ତ ସଫଳ ହେବ ବିଶ୍ୱ, ସେ ତ ଭିନ୍ନ କଥା, କିନ୍ତୁ ଏ ଉଦ୍ୟମ ପ୍ରାରମ୍ଭିକ ହେଲେ ବି ଏ ଆମ ପାଇଁ ଏକ ଆଶାର ବାଣୀ। ସେମିତି ସବୁ କଥାରେ ଆମ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସମାଜରେ ଯେତେ ଭୟଙ୍କର ପରିସ୍ଥିତି ଆସିଲେ ବି ତାର ଏକ ଡିଭାଇନ୍ କାଉଣ୍ଟର ପାର୍ଟ କ୍ରିୟା କରୁଛି, କରିବ ମଧ୍ୟ ଏବଂ ଆମକୁ ସେଇ ଦିଗରେ ନେବ। ସେ ଦିଗରେ ଆମେ ନିଶ୍ଚିତ ରହିବାକୁ ଭବେଶ ଭାଇ ଆଜି ଅନେକ କଥା, ଅନେକ ଉଦାହରଣ ମାଧ୍ୟମରେ ଆମର ସେ ଦର୍ଶନର ମୂଳ ଯେଉଁ ଗଣ୍ଠି ତା ଭିତରକୁ ଆମକୁ ନେଲେ ଏବଂ ସେ ଗଣ୍ଠିଟିକୁ ଫିଟିବାକୁ ଚେଷ୍ଟା କଲେ ବହୁ ଉଦାହରଣ ସହିତ, ବହୁ ଆଲୋଚନା ସହିତ। ତେଣୁ ଭବେଶ ଭାଇଙ୍କୁ ଏ ଦିଗରେ ଅନେକ ଅନେକ କୃତଜ୍ଞତା ଏବଂ ସମ୍ମାନ ସହ ଏବେ ଆଜିର କାର୍ଯ୍ୟକ୍ରମକୁ ଭାବୁଛି ଏଇଠି ସାଙ୍ଗ କରିବା। 2 ମିନିଟ୍ ନୀରବ ଧ୍ୟାନ ମାଙ୍କ ମ୍ୟୁଜିକ୍ ସହ ପୁଣି ଦେଖାହେବା ଆସନ୍ତା ସୋମବାର ଠିକ୍ ରାତି 8ଟାରେ ଏଇ ପାଠଚକ୍ରରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।